ତିନି ଦଫା ଦାବିରେ ଦୁଇଦିନିଆ ବଲାଙ୍ଗୀର ବନ୍ଦ। ବନ୍ଦ ଯୋଗୁଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କାର୍ଯ୍ୟାଳୟ ସହ ବ୍ୟାଙ୍କ, ପୋଷ୍ଟ ଅଫିସ ଖୋଲିନାହିଁ। ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଶିକ୍ଷା ବିଭାଗକୁ ବନ୍ଦରୁ ବାଦ୍ ଦିଆଯାଇଛି। ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ଦୋକାନ ବଜାରକୁ ମଧ୍ୟ ବନ୍ଦରୁ ବାଦ୍ ଦିଆଯାଇଛି। ବଲାଙ୍ଗୀରଠାରେ ହାଇକୋର୍ଟ ବେଞ୍ଚର ପୁନଃସ୍ଥାପନ, ଲୋୟର ସୁକ୍ତେଲ ପ୍ରକଳ୍ପ କାମର ତ୍ୱରାନ୍ୱିତ ସହ ବିସ୍ଥାପିତଙ୍କ ଥଇଥାନ ଓ ବାଇପାସ୍ ରାସ୍ତା ନିର୍ମାଣ ଦାବିରେ ଦୁଇଦିନିଆ ବଲାଙ୍ଗୀର ବନ୍ଦ ପାଳନ ଚାଲିଛି। ସ୍ଥାନୀୟ କଚେରୀ ଛକଠାରେ ସାଧାରଣ ସଭାର ମଧ୍ୟ ଆୟୋଜନ ହୋଇଛି। ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ, ନାଗରିକ ସଂଘ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି।
ହେଲା 20-25 ବର୍ଷ ହେଲା ଏନ୍ତା ଆନ୍ଦୋଳନରେ ସାମିଲ ହଉଛେ।
ପ୍ରତ୍ୟେକ ମାସର ତୃତୀୟ ବୁଧବାର ଆଉ ଗୁରୁବାର ଆମେ ସବୁ ରାଜ୍ୟ ସରକାରଙ୍କର କାର୍ଯ୍ୟାଳୟ, କେନ୍ଦ୍ର ସରକାରଙ୍କର କାର୍ଯ୍ୟାଳୟ, ବ୍ୟାଙ୍କ, ବୀମା, ପୋଷ୍ଟ ଅଫିସ ବନ୍ଦ କରି ଆସିଛୁ।
ମୁଁ ଦେଖୁଛେ ଯେ ଏ ରାସ୍ତା କଡ଼ରେ ଅନେକ ଲୋକ ରୋଡ ଧାରଣା ଦେଉ, ଯାହା ବି ଦେଉ, ଆମ ଦାବିଟା ସରକାର ନିକେ ନାଇଁ ପହଞ୍ଚି ପାରବା।
ସେ କ୍ରମରେ ଆଜି ଆମେ ସବୁକେ ବନ୍ଦ ରଖିଛୁ। କେବଳ ମେଟ୍ରିକ ପରୀକ୍ଷାକେ ଆଖି ଆଗେ ରଖିକରି ତାକେ ବନ୍ଦରୁ ବାଦ ଦିଆଯାଇଛେ।
ଯେତେ ଚିଲ୍ଲାଲା, ଯେତେ ଲଢ଼ିଲେ ବି ଦାବି ସରକାର ନିକେ ନାଇଁ ପହଞ୍ଚି ପାରବା। ତେଣୁ
ଶିକ୍ଷା ବିଭାଗକେ ବନ୍ଦରୁ ବାଦ ଦିଆଯାଇଛେ, ବାକି ସବୁ ବନ୍ଦ ରହିଛେ।
ଯଦି 2011ରୁ 13 ଭିତରେ ଆନ୍ଦୋଳନକେ ଆମେ ସମୀକ୍ଷା କର୍ମା। ସେ କୃଷକ ନେତା, କୃଷକ ମାନଙ୍କର ଲାଗି ଜଳସେଚନ ନିହାତି ଆବଶ୍ୟକ ଅଛେ।
ବଲାଙ୍ଗୀର ଆକ୍ସନ୍ କମିଟି ନେତୃତ୍ୱରେ ବିଭିନ୍ନ ସଂଗଠନର ଆହ୍ୱାନରେ ଏଇଟା 4-5 ମାସ ହେଲାଣି ପ୍ରତ୍ୟେକ ମାସର ତୃତୀୟ ବୁଧବାର ଓ ଗୁରୁବାର ବନ୍ଦ ପାଳନ କରାଯାଉଛି।
ମୁଇଁ କମିଟି ତରଫରୁ, ବଲାଙ୍ଗୀର ବାସୀଙ୍କର ତରଫରୁ ଅନୁରୋଧ କରୁଛେଁ, ଆଗାମୀ ଦିନରେ ଲୋୟର ସୁକତେଲର ଲାଗି ଯେତେବେଳେ ଆନ୍ଦୋଳନ ରହିବା, ନିଶ୍ଚିତ ଆକାରରେ ତାଙ୍କର ଭୂମିକା ଉଲ୍ଲେଖନୀୟ ଭୂମିକା ରହିବା ବୋଲି ମୁଇଁ ଆଶା କରୁଛେଁ।
ସେଇଟା ତିନିଟି ପ୍ରମୁଖ ଦାବିକୁ ନେଇକରି ସେଥିରେ ରହୁଛି ଲୋଅର ସୁକତେଲ, ବାଇପାସ୍ ଓ ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚର ପୁନଃସ୍ଥାପନ।
ବର୍ତ୍ତମାନ।